ଉଦ୍ଦେଶ୍ୟ ହେଉଛି ସାଧୁତା ଏବଂ ସଚ୍ଚୋଟତା ସାଧାରଣ ଜୀବନର ଗୋଟିଏ ଅଂଶ ହେବା ଉଚିତ, ଯାହାକି ଆଜିକାଲି ଆଉ ହେଉନାହିଁ। ଚୁଲିକୁ ଯାଇଛି ବୋଲି ପୁରାପୁରି ଆମେ ହୁଏତ କହିପାରିବା ନାହିଁ, କିନ୍ତୁ ଅନେକ କଥା ଅତୀତରେ ଦୁର୍ନୀତିରେ ଲିପ୍ତ ହୋଇଥିବା ରାଜନେତାମାନେ ପରବର୍ତ୍ତୀ ସମୟରେ ପୁଣି ସଫଳ ହେଉଛନ୍ତି ଏବଂ ସେଇଟା ପରବର୍ତ୍ତୀ ସମୟରେ ମଧ୍ୟ ରାଜନୈତିକ ମୁଦ୍ଦା ବା ପ୍ରସଙ୍ଗ ହେଉନାହିଁ। ଏଇ ନିର୍ବାଚନରେ ସେଇଟା ପ୍ରସଙ୍ଗ ହେବାର ଯଥେଷ୍ଟ କାରଣ ରହିଛି। ଆମେ ମନେ ପକାଇଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ପ୍ରାର୍ଥୀମାନଙ୍କ ମଧ୍ୟରେ ଗୋଟିଏ ତୁଳନା ହେଉ, କିଏ କେତେ ଦୁର୍ନୀତିଗ୍ରସ୍ତ, କିଏ କେତେ ସାଧୁ, କେତେ ସଚ୍ଚୋଟ। ଆମ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ ସାଧୁତା ଏବଂ ସଚ୍ଚୋଟତାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ସେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବ୍ଲକ ଚେୟାରମ୍ୟାନ ଥିଲାବେଳେ ତାଙ୍କ ବିଡିଓଙ୍କୁ ଭିଜିଲାନ୍ସ ହାତରେ ଧରା ପକାଇଥିଲେ। 50 ସରିକି ଜନପ୍ରତିନିଧି ଏବଂ ସରପଞ୍ଚ, ତା ଛଡ଼ା ଅଫିସରମାନଙ୍କୁ ସେ ସସ୍ପେଣ୍ଡ ମଧ୍ୟ କରେଇଥିଲେ ଏବଂ ନିଜ କର୍ମୀମାନଙ୍କ ବିରୋଧରେ ମଧ୍ୟ ସେ ଧାରଣା ଦେବାର ହିମ୍ମତ ରଖନ୍ତି। କିନ୍ତୁ ବିପକ୍ଷ ଦୁଇ ଦଳର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଜଣେ ପ୍ରାର୍ଥୀ ଦୁର୍ନୀତିର ମୂର୍ତ୍ତିମନ୍ତ ପ୍ରତୀକ। ସିଏ ତିଖାଲି ଡ୍ୟାମ୍ ପ୍ରକଳ୍ପରେ ନିଜକୁ ଚାଷୀ ଦେଖେଇକି କୋଟି କୋଟି ଟଙ୍କା ହଡପ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ। ସେ ଯେଉଁ ପରିବାରରୁ ଆସିଛନ୍ତି, ସେଇ ପରିବାରର ବିଧାୟକ ଫେରାର ହେଇଯାଇଥିଲେ। ଏଇଥିପାଇଁ 50 କିଲୋଗ୍ରାମ ବିଶିଷ୍ଟ 50,000 ନକଲି ୟୁରିଆ ସାର ବସ୍ତା ଜବତ ହେଇଥିଲା ବୋଲି। ଏ ସବୁ କଥା ଆଦୌ ଭିତ୍ତିହୀନ ନୁହେଁ। ଅତୀତର ପୃଷ୍ଠାକୁ ଖୋଜିଲେ ଆପଣମାନେ ଜାଣିପାରିବେ। ନୂଆପଡ଼ାର ସାମ୍ବାଦିକମାନେ ତ ଭଲ ଭାବରେ ଜାଣନ୍ତି। ଆହୁରି ଅନେକ ଏମିତି ଅଭିଯୋଗ ରହିଛି, ଯେଉଁ ଅଭିଯୋଗ ଫର୍ଦ୍ଦ ବା ଚାର୍ଜସିଟ୍ ଆମେ ତିଆରି କରିଛୁ, ଆପଣମାନଙ୍କୁ ଗ୍ରୁପରେ ପକେଇଛୁ, ସାରା ରାଜ୍ୟରେ ରାଜ୍ୟବାସୀ ଜାଣି ସାରିଥିବେ। ଏବଂ ଖାଲି ସେତିକି ନୁହେଁ, ଆମେ ଅନ୍ୟତମ ପ୍ରାର୍ଥୀଙ୍କ ବିଷୟରେ ମଧ୍ୟ କହିଛୁ। ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ପିସି ରାଣୀ ବୋଲି କୁହନ୍ତି ଏବଂ ସେ ତାଙ୍କ ହଜବେଣ୍ଡଙ୍କ ଜରିଆରେ, ସ୍ୱାମୀଙ୍କ ଜରିଆରେ ଯାହା କରିଛନ୍ତି, ସେଇଟା ସେଇ ଅଞ୍ଚଳରେ ଦୁର୍ନୀତିକୁ ନେଇ ଲୋକକଥାର ଅଂଶ ବିଶେଷ। ତେଣୁକରି ଆମେ ନିବେଦନ କରିବୁ ନୂଆପଡ଼ାବାସୀଙ୍କୁ, ଗୋଟିଏ ନୂଆ ଇତିହାସର ଫର୍ଦ୍ଦ ଯୋଡ଼ନ୍ତୁ, ବର୍ତ୍ତମାନ ନୂଆ କରି ରାଜନୀତି ଆରମ୍ଭ କରନ୍ତୁ। ଯୋଗ୍ୟତମ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଭୋଟ ଦେବା ପାଇଁ ସାଧୁତା ଏବଂ ସଚ୍ଚୋଟତା ତାଙ୍କର ଅନ୍ୟତମ ପ୍ରମୁଖ ଯୋଗ୍ୟତା।